ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶାର ଅଥେଣ୍ଟିକ୍ ରେସିପି ଶାଗ ମୁଗ ବିନା ପିଆଜ ରସୁଣରେ। କାର୍ତ୍ତିକ ମାସ ସୋମବାର କି ମାଣବସା ଗୁରୁବାର ହେଉ, ଏହିଭଳି ଶାଗ ମୁଗ ବନେଇ ଅରୁଆ ଭାତ ଡାଲମା ସହିତ ଖାଇଲେ ବହୁତ ଭଲ ଲାଗିବ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଶାଗ ମୁଗ ବନେଇବାର ପ୍ରସ୍ତୁତ ପ୍ରଣାଳୀ। ଶାଗ ମୁଗ ବନେଇବା ପାଇଁ ମୁଁ ନେଇଛି ହାଫ୍ କପ୍ ମୁଗ ଡାଲି, ଗ୍ରାମରେ 150 ଗ୍ରାମ, 100 ଗ୍ରାମ ସାରୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, 150 ଗ୍ରାମର କଖାରୁ, ଗୋଟେ ବିଡ଼ା କୋଶଳା ଶାଗ, ଗୋଟେ ବାଇଗଣ। ଏସବୁ ପରିବାକୁ ନେଇ ଆମେ ଶାଗ ମୁଗ ପ୍ରସ୍ତୁତ କରିବା। ପ୍ରଥମେ ମୁଗ ଡାଲିକୁ ହାଲକା ଭାବରେ ବା ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ କରେଇ ବସେଇ ନେଇଛି। ଏଥିରେ ମୁଗକୁ ପକାଇ ଭାଜି ନେବି। ମୁଗକୁ ପକାଇ ବେଶୀ ସମୟ ଭାଜିବାନି। ମୁଗ ଭାଜି ହୋଇ ହାଲକା ଲାଲ କଲର୍ ହେବ, ତା ସହିତ ମୁଗ ଭଜାର ଗୋଟିଏ ବଢ଼ିଆ ବାସ୍ନା ହେବ। ଜାଣିବେ ଯେ ମୁଗ ଭାଜି ହୋଇଯାଇଛି। ଦେଖନ୍ତୁ, ମୁଗ ଭାଜି ହୋଇ ହାଲକା ଲାଲ କଲର୍ ହୋଇଗଲାଣି। ମୁଗ ଭଜାର ମଧ୍ୟ ଗୋଟିଏ ବଢ଼ିଆ ବାସ୍ନା ହେଉଛି। ମୁଗ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଗ ଭଜାକୁ କରେଇରୁ ବାହାର କରି ନେଇ ପାଣିରେ ଧୋଇ ନେବି। ଏହା ଭିତରେ ଶାଗକୁ ଭଲ ଭାବରେ ବାଛି ଛୋଟ ଛୋଟ କରି କାଟି ପାଣିରେ ଭଲ ଭାବରେ ଧୋଇ ଛଣାରେ ଛାଣି ନେଇଛି। ପରିବା ସବୁକୁ ଛୋଟ ଛୋଟ କରି କାଟି ନେଇଛି। କଖାରୁକୁ ଏଠି ଚୋପା ସହିତ କାଟି ନେଇଛି। ମୁଗ ଡାଲି ଧୋଇ ନେଇଛି। ଗ୍ୟାସ୍ ଅନ୍ କରି କରେଇ ବସାଇ ନେଇଛି। ଏଥିରେ ମୁଗ ଡାଲିକୁ ପକାଇ ନେଉଛି। ମୁଗକୁ ପକାଇ ପାଣି ଦେଇ ଦେଉଛି। ଆମେ ଏଠି ପାଣି ଦେବା। ପାଣି ଯେମିତି ମୁଗଠାରୁ 2 ଇଞ୍ଚ ଉପରକୁ ରହିବ। ଏବେ ପାଣିକୁ ଗରମ ହେବାକୁ ଛାଡ଼ିବା। ପାଣି ଗରମ ହୋଇଗଲାଣି। କାଟିକି ରଖିଥିବା ସବୁ ପରିବାକୁ ପକାଇ ନେଉଛି। ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଅଦା କଞ୍ଚା ଲଙ୍କା ଛେଚା ପକାଇ ଭଲ ଭାବରେ ମିକ୍ସ କରି କଭର ଦେଇ ଦେଉଛି 20 ମିନିଟ୍ ପରିବା ସହିତ ମୁଗ ଡାଲି ସିଝିବା ପାଇଁ। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବା। 20 ମିନିଟ୍ ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ମୁଗ ସିଝି ଯାଇଛି, କିନ୍ତୁ ଗୋଟି ଗୋଟି ରହିଛି। ମୁଗ ସିଝା ଏମିତି ରହିଲେ ଶାଗ ମୁଗ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଏଥିରେ କାଟିକି ରଖିଥିବା ଶାଗକୁ ପକାଇ ନେଉଛି। ଫାଳେ ମିଡ଼ିୟମ୍ ସାଇଜ୍ର ନଡ଼ିଆ କୋରାକୁ ପକାଇ ଗୋଳେଇ ନେଇ 2ରୁ 3 ମିନିଟ୍ ଶାଗ ନଡ଼ିଆ ସିଝିବାକୁ ଛାଡ଼ିବା। 3 ମିନିଟ୍ ପରେ ଶାଗ ସିଝିଗଲାଣି। ବଡ଼ିକୁ ଭାଜିକି ରଖିଥିଲି, ଏଥିରେ ପକାଇ ଭଲ ଭାବରେ ଗୋଳେଇ ନେଇ ଗ୍ୟାସ୍ ଅଫ୍ କରିନେଉଛି। ଏବେ ଏଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଗ୍ୟାସ୍ ଅନ୍ କରି ତଡ଼କା ପାନ ବସାଇ ନେଇଛି। ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଗରମ କରି ନେଉଛି। ରିଫାଇନ୍ ତେଲ ବଦଳରେ ଦେଶୀ ଘିଅ ନେଇପାରିବେ। ତେଲ ଗରମ ହୋଇଗଲାଣି। ଏଥିରେ ଗୋଟେ ଚାମଚ ଜିରା, 4ଟା ଶୁଖିଲା ଲଙ୍କା ପକାଇ ନେଉଛି। ଜିରା ଫୁଟିଲାଣି। ଏବେ ଛୁଙ୍କ ଦେବା। ଛୁଙ୍କ ଦେଇ କଭର ଦେଇଦେବା, କାରଣ ଛୁଙ୍କର ଫ୍ଲେଭର ଏଥିରେ ରହିବ। କଭର ବାହାର କରି ଭଲ ଭାବରେ ମିକ୍ସ କରି ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଅତି ପ୍ରିୟ ଶାଗ ମୁଗ। ଏହା ଏତେ ଟେଷ୍ଟ ଯେ ନ ଖାଇଲେ ବିଶ୍ୱାସ କରିପାରିବେନି। ପଞ୍ଚୁକରେ, ସୋମବାରରେ, ଗୁରୁବାରରେ କିମ୍ବା ଉପାସ ବ୍ରତରେ ଏହି ଶାଗ ମୁଗ ବନାନ୍ତୁ। ଅରୁଆ ଭାତ ଡାଲମା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଶାଗ ମୁଗ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।